ଗଞ୍ଜାମ ଜିଲ୍ଲା ଏସପି କାର୍ଯ୍ୟାଳୟଠାରେ ଆମ ପୋଲିସ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଏସିପି ଶ୍ରୀ ବିଜ୍ରେଶ କୁମାର ରାୟଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ସମ୍ମାନିତ ଅତିଥି ଅତିରିକ୍ତ ଏସପି ଶ୍ରୀ ଠାକୁର ପ୍ରସାଦ, ଅନ୍ୟତମ ଅତିଥି ଭାବେ ଛତ୍ରପୁର ଥାନା ଅଧିକାରୀ ଶ୍ରୀ ସତ୍ୟରଞ୍ଜନ ପ୍ରଧାନ। ଏହି ଅବସରରେ ଛତ୍ରପୁର ବ୍ଲକର ସମସ୍ତ ଜନପ୍ରତିନିଧିମାନେ ଆମ ପୋଲିସ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ 19 ନମ୍ବର ବିଜେଡି ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରଶ୍ମିତା ନାହକ, 21 ନମ୍ବର ବିଜେଡି ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଛବିତା ବେହେରା, ସିନ୍ଦୁରପୁର ସରପଞ୍ଚ ଗଗନ ବେହେରା, ସମିତି ସଭ୍ୟା ସୁଜ୍ଞାନୀ ସେଠୀ, ବିପୁଳିଙ୍ଗ ସରପଞ୍ଚ ଶ୍ରୀମତୀ ହିନା ସେଠୀ, ମହାନାଥପୁର ସରପଞ୍ଚ ଶ୍ରୀ ରବୀନ୍ଦ୍ରନାଥ ରାଉଳ, ସମିତି ସଭ୍ୟା ସୁନିତା ବେହେରା, ଚିକଲଖଣ୍ଡି ସରପଞ୍ଚ ଭଗବାନ ବେହେରା, ରାଉଳ ବଉଳ ଗାଁ ସରପଞ୍ଚ ଶ୍ରୀମତୀ ପ୍ରତିମା ଦାସ, ସମିତି ସଭ୍ୟ ରାମଚନ୍ଦ୍ର ପରିଡ଼ା, ପୋଡ଼ପଦାର ସରପଞ୍ଚ ପ୍ରତିନିଧି ବଚନ ଦାସ, ସମିତି ସଭ୍ୟା ଶ୍ରୀମତୀ ଶଶୀ ଦାସ, ଛତ୍ରପୁର ବ୍ଲକ ଯୁବ ବିଜେଡି ସଭାପତି ସୁଭାଷ ଚନ୍ଦ୍ର ନାହକ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରତିନିଧି କିଶୋର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।